ବାଲିଅନ୍ତା ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଚିନୁ ଓରଫ ରଞ୍ଜିତ ପାତ୍ର ଗିରଫ। ରଞ୍ଜିତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ମୋଟ ଗିରଫଙ୍କ ସଂଖ୍ୟା 13ରେ ପହଞ୍ଚିଛି। 11 ଅଭିଯୁକ୍ତକୁ ପୋଲିସ ଗିରଫ କରିଥିବା ବେଳେ 2 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ପ୍ରେସ୍ ରିଲିଜ୍ ଦ୍ୱାରା କ୍ରାଇମବ୍ରାଞ୍ଚ ପକ୍ଷରୁ ଏଭଳି ସୂଚନା ଦିଆଯାଇଛି। ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ।
ବହୁଚର୍ଚ୍ଚିତ ବାଲିଅନ୍ତା ହତ୍ୟାକାଣ୍ଡ ଘଟଣା ଯାହା ସାରା ରାଜ୍ୟରେ ଏବେ ଚହଳ ସୃଷ୍ଟି କରିଥିଲା, ସେହି ଘଟଣାରେ ଆଜି କ୍ରାଇମବ୍ରାଞ୍ଚକୁ ବଡ଼ ସଫଳତା ମିଳିଛି। ସେ ସଫଳତା ଡିଆଇଜି ନିଜେ କଣ୍ଡକ୍ଟ କରୁଥିଲେ ଏବଂ ଚିନୁ ଯିଏ ମୁଖ୍ୟ ଅଭିଯୁକ୍ତ, ଯିଏ ବାଉଁଶରେ ବାଡ଼େଇଥିଲା ଏବଂ ତାପରେ ତାର ସେ ତଳେ ପଡ଼ିଯାଇଥିଲା ଏବଂ ତାର ଡେଥ୍ ହେଇଥିଲା। ତେବେ ନିଶ୍ଚିନ୍ତ ରୂପେ ଗୋଟେ ବଡ଼ ସଫଳତା ବୋଲି ଆମେ କହିପାରିବା, କାହିଁକିନା କ୍ରାଇମବ୍ରାଞ୍ଚ ପୂର୍ବରୁ କ୍ରାଇମବ୍ରାଞ୍ଚ ସହିତ ପୋଲିସ ଗିରଫ ଅଲରେଡ଼ି କରିସାରିଥିଲା। ୟାକୁ ମିଶାଇ 13 ଜଣରେ ପହଞ୍ଚି। ଆମେ କଥା ହେବା ଟିକେ ଡିଆଇଜିଙ୍କ ସହିତ। ଡିଆଇଜି ଅଛନ୍ତି ଆମ ସହିତ, ଆଲୋଚନା କରିବେ ଡିଟେଲ ଘଟଣାକୁ ନେଇକି ଯେ କେମିତି ଯେ କେଉଁଭଳି ଭାବେ ଘଟଣା ଘଟିଥିଲା ଏବଂ ଯେଉଁ ଘଟଣା ପରେ କ୍ରାଇମବ୍ରାଞ୍ଚ କେମିତି ତଦନ୍ତ କରିଛି ଡିଟେଲ ବର୍ତ୍ତମାନ ଡିଆଇଜି କହିବେ ଆମକୁ ଯେ କେଉଁଭଳି ଭାବେ କହୁଥିଲେ। ସାର୍, ଆଜି ଗୋଟେ ବଡ଼ ସଫଳତା ମିଳିଛି, କଂଗ୍ରାଚୁଲେସନ୍ ଆପଣଙ୍କୁ। ପ୍ରଥମ ତ କହିବୁ ଯେ ଏଡ଼େ ବଡ଼ ଚର୍ଚ୍ଚିତ ଘଟଣାରେ କିଏ ମୁଖ୍ୟ ଅଭିଯୁକ୍ତ ଥିଲା ଆଉ କେମିତି ତାକୁ ଆରେଷ୍ଟ କଲେ, କୋଉଠି କଲେ?
ମୁଖ୍ୟ ଅଭିଯୁକ୍ତ ଥିଲା ଚିନୁ ଅଲିଆସ ରଞ୍ଜିତ ପାତ୍ର, ଗଙ୍ଗେଶ୍ୱର ଗଡ଼ା ଗାଁରୁ, UPD Cuttack PS ସଦର। ତାଙ୍କର ଇନଭଲଭମେଣ୍ଟ ଥିଲା। ସେତେବେଳେ ଘଟଣା ହେଉଥିଲା, ସେ ଯାଉଥିଲା ସେଠୁ, ସେ ବି ଭିଡ଼ରେ ମବରେ ସାମିଲ ହେଲା, ଆଖାପାଖି ଥିବା ବାଉଁଶ ଧରିଲା ଆଉ ତାଙ୍କୁ ହେଡ଼୍ରେ ବାଡ଼ାଇଲା। ତ ହେଡ଼୍ରେ ଯେଉଁ ଇଞ୍ଜୁରି ହେଇଛି, ସେ ବି କଣ୍ଟ୍ରିବ୍ୟୁଟ୍ କରିଛି।
ସାର୍, ତାପରେ ବର୍ତ୍ତମାନ ଯେଉଁ ଆଉ କେତେ ଜଣ ତା ଦେହରେ ସାମିଲ ଅଛନ୍ତି, ବର୍ତ୍ତମାନ କେତେ ଜଣଙ୍କୁ ଆରେଷ୍ଟ
ଏ ପର୍ଯ୍ୟନ୍ତ 13 ଲୋକ ଗିରଫ ହେଇସାରିଲେନି, 12 ଲୋକ ଅଲରେଡ଼ି ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି। ଏ ବି ଆମ କଷ୍ଟଡ଼ିରେ ଅଛି ବର୍ତ୍ତମାନ। ଏହାକୁ କୋର୍ଟ ଚାଲାଣ କରାଯିବ। ଆହୁରି ଭିଡ଼ିଓ ଫୁଟେଜକୁ ଧରିକିରି ସ୍ପଟ୍ ଭିଜିଟ୍ରୁ ଇଣ୍ଟରୋଗେସନ୍ ବେସିସ୍ରେ ଆମେ ଆଉ 12 ଲୋକଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ, ତାଙ୍କୁ ମଧ୍ୟ ଆରେଷ୍ଟ କରାଯିବ।
ସାର୍, କେମିତି କେଉଁ ଦିଗରେ ସାଇଣ୍ଟିଫିକ୍ ୱେରେ କରୁଛନ୍ତି, କେମିତି ମୋବାଇଲ ଆନାଲିସିସ୍ ହେଉଛି, କେମିତି 12 ଲୋକଙ୍କୁ ଧରିବା ପାଇଁ ଚେଷ୍ଟା ଚାଲିଛି?
ଯାହା ଟୁଲ୍ସ ଆଭେଲେବୁଲ୍ ଅଛି, ଲିଗାଲ ଟୁଲ୍ସ ପୋଲିସ ଇନଭେଷ୍ଟିଗେସନ୍ ପାଇଁ, ସବୁ ଟୁଲ୍ସକୁ ଆମେ ୟୁଜ୍ କରିକିରି ତାଙ୍କୁ ଟ୍ରାକ୍ କରିକିରି ଆଇଡେଣ୍ଟିଫାଇ କରିବା ପାଇଁ ଚେଷ୍ଟା ଚାଲିଛି।
ସାର୍, ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆପଣ ପାଇଛନ୍ତି, ପୋଷ୍ଟମର୍ଟମ ରିପୋର୍ଟ ଆନାଲିସିସ୍
ପୋଷ୍ଟମର୍ଟମରେ କଜ୍ ଅଫ୍ ଡେଥ୍ ଏହା ଜଣାପଡ଼ୁଛି କି ଇଣ୍ଟରନାଲ ଇଞ୍ଜୁରିଜ୍ ଆଉ ଇଣ୍ଟରନାଲ ବ୍ଲିଡ଼ିଂ ଯୋଗୁଁ ତାଙ୍କର ଡେଥ୍ ହେଇଛି।
ତାଙ୍କର କୌଣସି ବ୍ଲଡ଼ ବାହାରିନି। ଏ ଯେଉଁ ପୋଲିସ ତ ସସ୍ପେଣ୍ଡ ହେଲା, ତାଙ୍କର ଯେଉଁଟା ଲିଗାଲି ଆକ୍ସନ୍ ହେଲା, ତାଙ୍କୁ ମଧ୍ୟ ପଚରା ଉଚରା ହେବ କି ଯେ ସେମାନେ ଥିଲେ ଉପସ୍ଥିତ, କେମିତି କ'ଣ ହେଲା?
ଡେଫିନେଟଲି ପୋଲିସ ମାନେ ସେଠି ଥିଲେ ସ୍ପଟ୍ରେ, ତାଙ୍କୁ ଏକ୍ଜାମିନେସନ୍ କରାଯିବ ଆଉ ଦରକାର ପଡ଼ିଲେ ତାଙ୍କର ଇନଭେଷ୍ଟିଗେସନରେ ତାଙ୍କ ଷ୍ଟେଟମେଣ୍ଟ ବି ଆମେ ୟୁଜ୍ କରିବୁ, ୱିଟନେସ୍ ଭଳିଆ ବି ତାଙ୍କୁ ସାଇଟ୍ କରିପାରିବୁ। ତ ତାଙ୍କର ସେମାନେ ସ୍ପଟ୍ରେ ଥିଲେ ତ ତାଙ୍କୁ ନିହାତି ଏକ୍ଜାମିନେସନ୍ କରିବୁ।
ଏ ଇନଭେଷ୍ଟିଗେସନ୍ ଆହୁରି ଲମ୍ବା ଟିକେ ଚାଲିବ ନିଶ୍ଚିତ ରୂପେ।
ନିଶ୍ଚୟ ଚଳିବ। ଆମ ଯେଉଁ ମ୍ୟାଣ୍ଡେଟରୀ ଟାଇମ୍ ଅଛି 90 ଦିନ, ସେ ଭିତରେ ଆମେ ଏଇଟା ସାରିବୁ।
ଆପଣ ଶୁଣୁଥିଲେ ଡିଆଇଜି କହୁଥିଲେ ଯେ 90 ଦିନ ଭିତରେ ସାରିବେ ଏବଂ ଚାର୍ଜସିଟ୍ ଦିଆଯିବ। ଏବଂ ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା 13 ଜଣଙ୍କୁ ଗିରଫ କରାଯାଇଛି। ସବୁଠୁ ବଡ଼ କଥା ହେଉଛି ଆଜି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ତାକୁ କୋର୍ଟ ଚାଲାଣ କରାଯିବ ଏବଂ ଯେଉଁ ପୋଲିସମାନେ ଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ଯାହା ପ୍ରୋସେସ୍ ରହିଛି, ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ମଧ୍ୟ ତାକୁ ତର୍ଜମା କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।